ଚଳିତ ମାସ 13 ତାରିଖରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରାୟନ 3। ଏନେଇ ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏ ସୋମନାଥ। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଦେଲେ ସୂଚନା। ସରଗରମ ହେଲା ମହାରାଷ୍ଟ୍ର ରାଜନୀତି। ସତାରାରେ ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ। ସେପଟେ ଅଜିତ ପାୱାରଙ୍କ ଘରେ ଏନ୍ସିପି ନେତାଙ୍କ ବୈଠକ। ପୁରା ଏନ୍ସିପିର ସମର୍ଥନ ଥିବା କହିଲେ ପ୍ରଫୁଲ୍ଲ ପଟେଲ। ଆସନ୍ତା 5ରେ ଏନ୍ସିପିର ବୈଠକ। ଗୁରୁ ପୂର୍ଣ୍ଣିମା ଉତ୍ସବରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ବଡ଼ ବୟାନ। କହିଲେ, ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ନିଅନ୍ତୁ ମୋ ପରାମର୍ଶ। ସେପଟେ ରତ୍ନଭଣ୍ଡାର ନେଇ ଉଚିତ ପରାମର୍ଶ ଦେଇପାରିବେ ବୋଲି କଲେ ଦୃଢ଼ୋକ୍ତି। କେନ୍ଦ୍ରର ଚିଠି ସତ୍ତ୍ୱେ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବଙ୍କୁ ଟାର୍ଗେଟ କଲେ ବିଜେପି ନେତା ସତ୍ୟବ୍ରତ ପଣ୍ଡା। କହିଲେ, ମୁଖ୍ୟ ସଚିବଙ୍କ ନୀରବତା ସୂଚାଉଛି ରାଜ୍ୟରେ କିଭଳି ଚାଲିଛି ଶାସନ ବ୍ୟବସ୍ଥା। ବିଜେଡି ରଖିଲା ଜବାବ। ଓଟିପି ସ୍କାମରେ ପାକିସ୍ତାନ ସେନା ଗୁଇନ୍ଦା ଅଧିକାରୀଙ୍କର ହାତ। ଏସ୍ଟିଏଫ୍ ଆଇଜିଙ୍କ ଚାଞ୍ଚଲ୍ୟକର ଖୁଲାସା। ପାକ୍ ଗୁଇନ୍ଦା ସଂସ୍ଥାର ଖୁରାମର ଆକାଉଣ୍ଟ ଥିଲା। ଗିରଫ ଅଭିଜିତ। ରିମାଣ୍ଡରେ ଆଣି ପଚରାଉଚରା ପାଇଁ ଏସ୍ଟିଏଫ୍ର ଯୋଜନା। ଏବଂ ବିବାଦରେ ଝିଲିଙ୍କର ଫିଲ୍ମ ପ୍ରିୟ ତୁମେ ମୋ ସିଏ। ସଂଳାପରେ ଜାତିଆଣ ଆକ୍ଷେପ ନେଇ ଆପତ୍ତି। ଦଳିତ ମଞ୍ଚ ପକ୍ଷରୁ ସୁକିନ୍ଦା ଥାନାରେ ଏତଲା। ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଝିଲିଙ୍କ ମୋସନ ପିକ୍ଚର୍ସ। ଝିଲି କହିଲେ, ଚଳଚ୍ଚିତ୍ରକୁ ମିଳୁଛି ସେନ୍ସର ସାର୍ଟିଫିକେଟ୍।